ନମସ୍କାର ଦର୍ଶକ ବନ୍ଧୁ, ମୁଁ ନମିତା ସ୍ୱାଗତ କରୁଛି ସଂଗ୍ରାମ ଟିଭିକୁ। ବର୍ତ୍ତମାନ ନଜର ପକାଇବା ପ୍ରମୁଖ ଖବର ଉପରେ। ଆଜି ନୂଆପଡ଼ା ଜିଲ୍ଲା ଗରିବସେନା ସଂଗଠନ ତରଫରୁ ଗଣଧାରଣା ସହିତ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ଗରିବସେନା ଜିଲ୍ଲା ଆବାହକ ରବି ମଙ୍ଗରାଜଙ୍କ ନେତୃତ୍ୱରେ ବହୁ ଗରିବସେନାର କାର୍ଯ୍ୟକର୍ତ୍ତା ଉପସ୍ଥିତ ରହିଥିଲେ। ଜିଲ୍ଲାର ଯୋଗ୍ୟ ହିତାଧିକାରୀଙ୍କୁ ଆବାସ ଘର ଯୋଗାଇବା ଓ ବିଭିନ୍ନ ମୌଳିକ ସୁବିଧା ଯୋଗାଇବା ଏବଂ ବିଭିନ୍ନ ବିଭାଗରେ ହେଉଥିବା ଦୁର୍ନୀତିର ତଦନ୍ତ ଓ କାର୍ଯ୍ୟାନୁଷ୍ଠାନ ଦାବିରେ ଆଜି ନୂଆପଡ଼ା ଜିଲ୍ଲାପାଳ ଅଫିସ ସମ୍ମୁଖରେ ଧାରଣାରେ ବସିବା ସହିତ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ। ସଂଗଠନର ପ୍ରମୁଖ ଦାବି ହେଉଛି, ଜିଲ୍ଲାର 70,000 ଯୋଗ୍ୟ ହିତାଧିକାରୀଙ୍କୁ ଯଥାଶୀଘ୍ର ଆବାସ ଘର ଯୋଗାଇବା ଏବଂ ଘରର ଟଙ୍କା 2,50,000କୁ ବୃଦ୍ଧି କରିବା, ଯୋଗ୍ୟ କାଳିଆ ହିତାଧିକାରୀଙ୍କୁ କାଳିଆ ଟଙ୍କା ପ୍ରଦାନ, ହରିଶ୍ଚନ୍ଦ୍ର ଯୋଜନାରେ ଟଙ୍କା ପ୍ରଦାନ, ନୂତନ ରାସନ କାର୍ଡ ପ୍ରଦାନ, ଲଖନାଠାରେ ଏକ ପିଏଚ୍ସି ହସ୍ପିଟାଲ ନିର୍ମାଣ, ବୃଦ୍ଧାବୃଦ୍ଧିମାନଙ୍କୁ ତାଙ୍କ ମାସିକ ବାର୍ଦ୍ଧକ୍ୟ ଭତ୍ତା ଘରେ ପହଞ୍ଚାଇବା ପ୍ରମୁଖ ଦାବିକୁ ନେଇ ଆଜି ଜିଲ୍ଲା ଗରିବସେନା ପକ୍ଷରୁ 22 ଦଫା ଦାବିପତ୍ର ଜିଲ୍ଲାପାଳଙ୍କୁ ପ୍ରଦାନ କରିଥିଲେ। ନୂଆପଡ଼ା ଜିଲ୍ଲାରୁ ପରମେଶ୍ୱର ମେହେରଙ୍କ ରିପୋର୍ଟ, ସଂଗ୍ରାମ ଟିଭି।
ଆମେ ଆଜି ଗରିବସେନା ସଂଗଠନ ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ଧାରଣାରେ ବସିଛୁ। 72,000 ପରିବାର ଯେଉଁମାନେ ଘର ପାଇନାହାନ୍ତି, ସେମାନଙ୍କୁ ଘର ଯୋଗାଇ ଦିଆଯାଉ। ଘରର ଅଟକଳ ପରିମାଣ 2.5 ଲକ୍ଷ ଟଙ୍କା ବୃଦ୍ଧି କରାଯାଉ। 2021ର ଫସଲ ବୀମା ଟଙ୍କା ମିଳିନାହିଁ ଚାଷୀମାନଙ୍କୁ, ତାହା ପ୍ରଦାନ କରାଯାଉ। ଜଙ୍ଗଲ ଜମି ପଟ୍ଟା ପ୍ରଦାନ କରାଯାଉ। 10 ବର୍ଷ ମଧ୍ୟରେ ଅନେକ ଆମର ରାଜ୍ୟ ବାହାରେ ଯେଉଁ ଶ୍ରମିକମାନେ ଯାଇଛନ୍ତି, ସେମାନେ ନିଖୋଜ ହୋଇଛନ୍ତି, ଶତାଧିକ ନିଖୋଜ ହୋଇଛନ୍ତି, ଅନେକ ଲୋକ ଭିନ୍ନକ୍ଷମ ହୋଇଛନ୍ତି, ଅନେକ ଲୋକ ମୃତ୍ୟୁ ମୁଖରେ ପଡ଼ିଛନ୍ତି। ତାଙ୍କର ପରିବାରକୁ 5 ଲକ୍ଷ ଟଙ୍କା ଆର୍ଥିକ ସହାୟତା ପ୍ରଦାନ କରାଯାଉ। ଦାଦନ ପ୍ରବଣ ଜିଲ୍ଲା ଭାବରେ ଯେଉଁ ବାହାର ରାଜ୍ୟରେ ଆସୁଛନ୍ତି ଶ୍ରମିକ ଏବଂ ମିସ୍ତ୍ରୀମାନେ, ତାଙ୍କୁ ରୋକ ଲଗାଯାଉ। ବେଆଇନ ଚାଲାଣ ରୋକାଯାଉ। ଲଖନାରେ ଗୋଟେ ପିଏଚସି ସେଣ୍ଟର ଖୋଲାଯାଉ। ସାରାବଙ୍ଗ, ଗୋଡ଼ଫୁଲା ଏବଂ ଅନ୍ୟାନ୍ୟ ସ୍ଥାନରେ ଖୋଲାଯାଇଥିବା ସ୍ୱାସ୍ଥ୍ୟ କେନ୍ଦ୍ରଗୁଡ଼ିକୁ ତୁରନ୍ତ କାର୍ଯ୍ୟକ୍ଷମ କରାଯାଉ। ଏପରି ରାସନ କାର୍ଡ ପ୍ରଦାନ କରାଯାଉ, କାଳିଆ ଟଙ୍କା ପ୍ରଦାନ କରାଯାଉ। ଏଭଳି 22 ଗୋଟି ଦାବି ଆଜି ଆମେ ଉପସ୍ଥାପନ କରିଛୁ। ତା ସହିତ ଯେଉଁ ବିଭାଗମାନଙ୍କର ଦୁର୍ନୀତି ହେଇଛି, ବିଶେଷ କରି ଛତୁଆ ଭଳି ଆମର ମିଶନ ଶକ୍ତିରେ ଦୁର୍ନୀତି ହେଇଛି, ତାର ପର୍ଦ୍ଦାଫାଶ କରିକି କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ନଚେତ ଆସନ୍ତା ଦିନରେ ଗରିବସେନା ଆମର ଗାଁ ଅଞ୍ଚଳରୁ ନେଇକରି ଜିଲ୍ଲାରେ ବ୍ୟାପକ ଆନ୍ଦୋଳନ କରିବା ପାଇଁ ଆଜି ନିଷ୍ପତ୍ତି ନେଇଛି।